ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହରର ଅରବିନ୍ଦ ନଗରଠାରେ ନବରାତ୍ରି ପୂଜା ଧୁମଧାମରେ ପାଳନ କରାଯାଉଛି। ଗତ ମାସ 26 ତାରିଖଠାରୁ ଆରମ୍ଭ ହୋଇ 9 ଦିନ ବ୍ୟାପୀ ଚଳିତ ମାସ ଦଶମୀ ପର୍ଯ୍ୟନ୍ତ ଏହା ପାଳନ କରାଯାଉଛି। ଅରବିନ୍ଦ ନଗରସ୍ଥିତ ଗୁଜରାତି ସମାଜ ଭବନଠାରେ ଗୁଜରାତି ସମ୍ପ୍ରଦାୟ ଶ୍ରଦ୍ଧାଳୁମାନେ ମିଳିତ ଭାବରେ ଏକତ୍ରିତ ହୋଇ ନବରାତ୍ରି ପୂଜା ଧୁମଧାମରେ ପାଳନ କରୁଛନ୍ତି। 9 ଦିନ ଧରି ଶ୍ରଦ୍ଧାଳୁମାନେ ବ୍ରତ ରଖି ଏହି ପର୍ବ ପାଳନ କରନ୍ତି। ଏହି ଅବସରରେ ପ୍ରତ୍ୟେକ ଦିନ ରାତିରେ ମାଙ୍କର ପୂଜାର୍ଚ୍ଚନା ପରେ ଭଜନ କୀର୍ତ୍ତନ ସହ ଦାଣ୍ଡିଆ ନାଚରେ ସମସ୍ତେ ହସ ଖୁସିରେ ମସଗୁଲ ହୁଅନ୍ତି। କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧା ବନିତା ସମସ୍ତେ ଏଥିରେ ସାମିଲ ହୋଇ ମାଙ୍କ ନିକଟରେ ଶୁଭ ମନାସିଥାନ୍ତି। କେଜିକେ ଗୁଜରାତି ସମାଜ ପ୍ରେସିଡେଣ୍ଟ ବିଜୟ ଟାଙ୍ଗ, ସେକ୍ରେଟାରୀ କୁଶାଲ ଚୌହାନ, କେଜିକେ ମହିଳା ମଣ୍ଡଳ ପ୍ରେସିଡେଣ୍ଟ ସୋନାଲି ଟାଙ୍ଗ, ସେକ୍ରେଟାରୀ ଆଶା ଟାଙ୍ଗ, କେଜିକେ ଯୁବା ମଣ୍ଡଳ ପ୍ରେସିଡେଣ୍ଟ ସଞ୍ଜୟ ଟାଙ୍ଗ, ସେକ୍ରେଟାରୀ ଦୀପକ ସୋନାଲକି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।